ଜିଲ୍ଲା ଖପ୍ରାଖୋଲ ବ୍ଲକର ରେଙ୍ଗାରୀଠାରେ ବୁଧବାର ସନ୍ଧ୍ୟା 7ଟା ସମୟରେ ଖପ୍ରାଖୋଲ ଏବଂ ପାଟନାଗଡ଼ ଅବକାରୀ ବିଭାଗର ସଂଯୁକ୍ତ ଟିମ୍ ଚଢ଼ାଉ କରି ହାରାହାରି 25 କିଲୋଗ୍ରାମ ଗଞ୍ଜେଇ ଜବତ କରିଛି। ବିଶ୍ୱସ୍ତ ସୂତ୍ର ଅନୁସାରେ, ଖପ୍ରାଖୋଲ ଅବକାରୀ ବିଭାଗର ଅଧିକାରୀ ଜୟନ୍ତୀ ଲାଲ ପାଣ୍ଡେଙ୍କ ନେତୃତ୍ୱରେ ଟିମ୍ ଏକ ବିଶେଷ ଅଭିଯାନ ଚଳାଇଥିଲା। ସୂଚନା ମିଳିଥିଲା ଯେ ଲାଠୋର ଥାନା ଅନ୍ତର୍ଗତ ରେଙ୍ଗାରୀ ସାପ୍ତାହିକ ବଜାର ନିକଟରେ ଦୁଇ ଜଣ ବ୍ୟକ୍ତି ଗୋଟିଏ ଆର୍ଟିଗା କାର ନମ୍ବର OD 05 AK 5286ରେ ବେଆଇନ ଭାବରେ ଗଞ୍ଜେଇ ଚାଲାଣ କରୁଥିଲେ। ଅବକାରୀ ଟିମ୍ ଅପରେସନ କରିବା ସମୟରେ ପାଖାପାଖି 25 କେଜି ଗଞ୍ଜେଇ ଜବତ କରିଥିଲା। କିନ୍ତୁ ଦୁଇ ଜଣ ଚାଲାଣକାରୀ ଅନ୍ଧାରର ସୁଯୋଗ ନେଇ ଘଟଣାସ୍ଥଳରୁ ଫେରାର ହୋଇପାରିଥିଲେ। ଏହି ଅଭିଯାନ ସମ୍ବନ୍ଧରେ ଅବକାରୀ ବିଭାଗ ଅଧିକ ତଦନ୍ତ ଜାରି ରଖିଛି ଏବଂ ଫେରାର ଅଭିଯୁକ୍ତମାନଙ୍କ ଖୋଜ ଚାଲିଛି। ଜବତ ହୋଇଥିବା 25 କେଜି ଗଞ୍ଜେଇ ହାରାହାରି ବଜାରର ମୁଖ୍ୟ 2.5 ଲକ୍ଷ ଟଙ୍କା ହେବ ବୋଲି ବିଭାଗ ତରଫରୁ ସୂଚନା ମିଳିଛି। ଏହା ସହ ଗୋଟିଏ ଆର୍ଟିଗା କାର ଗାଡ଼ିର କାଗଜପତ୍ର, ଡ୍ରାଇଭିଂ ଲାଇସେନ୍ସ ଓ 1000 ଟଙ୍କା ନଗଦ ମଧ୍ୟ ଜବତ ହୋଇଥିବା ଅବକାରୀ ସୁପରିଟେଣ୍ଡେଣ୍ଟ ହରିହର ଦଲ ସୂଚନା ଦେଇଛନ୍ତି। ଅଞ୍ଚଳରେ ବେଆଇନ ଗଞ୍ଜେଇ ଚାଲାଣ ବିରୋଧରେ ଚାଲୁଥିବା ଅଭିଯାନରେ ଏହି ଅପରେସନ ଅବକାରୀ ବିଭାଗ ପାଇଁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସଫଳତା ବୋଲି ଜନସାଧାରଣରେ ଆଲୋଚନା ହେଉଅଛି। ଖପ୍ରାଖୋଲରୁ ଜନତାର ଆୱାଜ ବ୍ୟୁରୋ ରିପୋର୍ଟ।
ସାର୍, ଆଜି ସନ୍ଧ୍ୟାରେ ରେଙ୍ଗାଲିରେ ଗଞ୍ଜେଇ ଧରିଥିବା ସୂଚନା ମିଳିଛି, ସେ ବିଷୟରେ କହିବେ କ'ଣ ହେଉଛି?
ଆଜ୍ଞା, ଆଜି ସନ୍ଧ୍ୟାରେ ଆମର ଖପ୍ରାଖୋଲ ଏକ୍ସାଇଜ୍ ଟିମ୍ ଆଉ ତାଙ୍କୁ ହେଲ୍ପ କରିବା ପାଇଁ ପାଟନାଗଡ଼ ଏକ୍ସାଇଜ୍ ଟିମ୍ ମାନେ ଗୋଟେ ଜାଗାରେ ଗୋଟେ ଗାଡ଼ି ଆସୁଥିବାର ସୂଚନା ପାଇଥିଲେ। ତ ସେ ଗାଡ଼ିକୁ ଚେଜ୍ କରିକି ଗାଡ଼ିକୁ ଧରିଥିଲେ। ଦୁର୍ଭାଗ୍ୟବଶତଃ ରାତିର ଅନ୍ଧାରରେ ଡ୍ରାଇଭର ଜଣକ ଖସି ପଳାଇଯିବାକୁ ସକ୍ଷମ ହୋଇଥିଲେ। ବାକି ସେ ଗାଡ଼ିରୁ ହାରାହାରି 25 କିଲୋ ଗଞ୍ଜେଇ ଆଉ ଡ୍ରାଇଭିଂ ଲାଇସେନ୍ସ, ତା ସହିତ ଗାଡ଼ିର କିଛି ପେପର୍ସ ଆଉ 1000 ଟଙ୍କା କ୍ୟାସ୍, ଏତିକି ଆମେ ଜବତ କରିଛୁ।
ସାର୍, ଆଗକୁ ପ୍ରୋସିଜର୍ କ'ଣ ହେବ ସାର୍ ଏଇଟା?
ଆଗକୁ ପ୍ରୋସିଜିଓର ୟା ଉପରେ ଇନଭେଷ୍ଟିଗେସନ୍ ଚାଲିବ। ଏଥିରେ କିଏ କିଏ ଇନଭଲ୍ଭ ଥିଲେ, କ'ଣ ଥିଲେ, ଯାହା ସବୁ ଡକୁମେଣ୍ଟ ଆମ ପାଖରେ ଆମେ ପାଇଲୁ ସିଜରରୁ, ତାକୁ ଆମେ ଭେରି କରିକି, ଭିତ୍ତି କରିକି ଆମେ ଦେଖିବୁ କି କିଏ କିଏ ସେଥିରେ ସମ୍ପୃକ୍ତ ଅଛନ୍ତି। ଯେଉଁମାନେ ବି ଥିବେ, ତାଙ୍କୁ ଆରେଷ୍ଟ କରାଯିବ।